ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ହେଇଟି ଛେଳି ଖୁଣ୍ଟି ଖାଉଅଛି ଦେଖ ହେ ପତର।
ଓ ଏ କୋଉ ଗାଁରେ ନନା ପହଞ୍ଚିଲେ ରେ ଏଥର?
ଆହା, ଚାଲ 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 ନନା, ପଚାରି ବୁଝିବା।
ଏ ଗାଁର ପ୍ରତିଭା ସଙ୍ଗେ ଆମ୍ଭେଟି ମିଶିବା।
ହଁ, ଚାଲ ଦେଖିବା।
ଏ ନନା, ଦେଖିଲଣି ଗୋଟେ କଥା?
ହଁ, କଣ?
ଏ ବାଁ କଡ଼କୁ ଦେଖ, ହେଇ ପାଟ ଗହିର ପଡ଼ିଛି ଯେ ପଡ଼ିଛି, ରାସ୍ତା କଡ଼ ସେପଟେ ଧାଡ଼ିକି ଧାଡ଼ି ତାଳ, ଏପଟେ ଧାଡ଼ିକି ଧାଡ଼ି ନଡ଼ିଆ।
ହଁ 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 ବଢିଆ ଲାଗେ। ହଁ, ନଡ଼ିଆ ନଡ଼ିଆ ହେଇଛି ଏପଟରେ, ଖଜୁରୀ ଖଜୁରୀ ଭରା ଗାଁ।
ହେଇ ଏପଟ ଦେଖ, ଭରା ଗାଁ, ପୁରା ଗାଁ।
ହଁ,
ଥାଳ ପୁରିଲେ ହେଲା, ନହେଲେ ଭରା ଥାଇକି କେତେ ନଥାଇ କେତେ।
ଚାଲ ଯା। ହଁ ହଁ, ନନା, କଣ ଜାଣିଛ?
ଓ କଣ
ଆହା, ଅଟ କହେ ବଡ଼ ହେଲେ ହୋଇ ବଡ ଫର,
ନନା, ଏଇ ଗାଁ ନା ଅଟଇ ଆମ୍ପୋର,
ଆମ୍ପୁଡ଼ା ଆମ୍ପୁଡ଼ି ବୋଧେ ହୁଅନ୍ତି ଲୋକ।
ସେଥିପାଇଁ ଆମ୍ପୋର ଗାଁଟି ହେଲା ଜାତ। ଏଇଆ ଭାବିଲ କଣ ଏଇଆ?
ହଁ, କିନ୍ତୁ ନନା, ଆମ୍ପୁଡ଼ା ଆମ୍ପୁଡ଼ି ବୋଧେ ହଉଥିଲେ ଲୋକ, ଗାଁ ନାଁ ହେଲା ଆମ୍ପଡ଼।
ଓ ହଁ
ଚୁମୁଡ଼ା ଚୁମୁଡ଼ି ଯଦି ଲୋକ ହଉଥିବେ, ଗାଁ ନାଁ ହବ ଚୁମୁଡ଼।
ହଁ,
ହଁ, କାମୁଡ଼ା କାମୁଡ଼ି ଯଦି ଲୋକ ହଉଥିବେ, ଗାଁ ନାଁ କଣ ହବ? କାମୁଡ଼। ଆଉ ନନା, ଦାନ୍ତା ଦାନ୍ତି ଯଦି ହଉଥିବେ, ଗାଁ ନାଁ କଣ ହବ କୁହ?
ଦାନ୍ତଡ ନାଇଁ ହୋ ନନା, ଥଟା ମଜାରେ ସିନା ଆମେ ଏମିତି କହୁଛେ।
ଆଉ ହଁ
ଓଡ଼ିଶାର କୋଉ ଗାଁ କେବେ ତିଆରି ହେଲା ସେ ଗାଁର ମଣିଷମାନେ ବି ଜାଣିନାହାନ୍ତି।
ହଁ, ଇତିହାସ ନାହିଁ,
ହଜାର ହଜାର ବର୍ଷର ପୁରୁଣା ଗାଁ ସବୁ ଓଡ଼ିଶାର ଗାଁ ଗଣ୍ଡା କ'ଣ ଆଜିକାଲିର ତିଆରି ହେଇଛି?
ତଥାପି ଯାଇ
ଶହ ଶହ ପୁରୁଷ ଗଲାଣି, ଗାଁ ପଡ଼ିଛି। କ'ଣ ଗୋଟିଏ ଲୋକ କଥା ଥବ, ଚାଲ ଆଗକୁ ଦେଖିବା, କାଳେ କିଏ ଗାଁ ଲୋକ କହିଦବ।
ବୁଝିଆ।
ଚାଲ ଚାଲ।
ଆପଣ ଏଇବା ନନା, ହଉ କୋଉ ହେଇଠି ମା ମାନେ ଛିଡ଼ା ହେଇଗଲେ।
ହଁ ହଁ, ଏଇଠି ନନା, ଏପଟେ କୀର୍ତ୍ତନିଆ ଭାଇ, ଏଠି ମା ମାନେ ଛିଡ଼ା ହେଇଛନ୍ତି।
ହେଇଠି କୀର୍ତ୍ତନିଆ। ହଁ ହଁ
ରାମ ହରେ ହରେ।
ହଁ,
ଆହା
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ରହିଯା।
ଏ ନନା,
କେଡ଼େ ସୁନ୍ଦର କୀର୍ତ୍ତନ!
ହଁ,
କୀର୍ତ୍ତନ ସାଙ୍ଗେ ହଳି ବୋଲ ହୁଳହୁଳି।
ଓହୋ,
ଏ ଗାଁ ବଢିଆ ଗାଁ।
ତମଠୁ ଶୁଣିଦେଲେ ଯେତେବେଳେ କୀର୍ତ୍ତନ ଭାଇମାନେ କେଡ଼େ ସୁନ୍ଦର କୀର୍ତ୍ତନ, ଦେଖ ତାଙ୍କ ମୁହଁରେ କେମିତି ହସ ଫୁଟୁଛି।
ହଁ,
ବିଚରା ଏମାନେ ଜାଣିନାହାନ୍ତି ନନା ଯୋଉ ଗାଁକୁ ଯାଏ କୀର୍ତ୍ତନିଆଙ୍କୁ ସେଇଆ କହେ।
ନାଇଁ ମ ନନା କଥା ଧର। ହେ ନନା, ଏଠି ଗୋଟା କଣ ବଢିଆ ମୁରୁଜ କିଏ ପଡିଛି?
ଓ କେଡ଼େ ସୁନ୍ଦର ମୁରୁଜ ହେଇଛି, ଏଡ଼େ ଏଡ଼େ ଅକ୍ଷରରେ କ'ଣ ଲେଖା ହେଇଛି ଦେଖିଲ?
ହଁ ବା, ଲେଖା ହେଇଛି ଗୋଟେ କଣ।
କ'ଣ ପଢ଼ ପଢ଼, କ'ଣ ଓଲଟା ହେଲା ବୋଲି ପଢ଼ି ହବନି?
ଓଲଟା ନନା, ପଢି ହଉନି ରହ। ଶାଗ ତେମେ ପରିବା ପତ୍ର ଶାଗ ମୁଗ କଣ ଲେଖା ହେଇଛି?
ଇଏ ଲେଖା ହେଇଛି ଶାଗ ତମେ, ଶାଗ ତମେ ଖାଇବ।
ଖାଇବ। ହଁ, ପରିବା ପତ୍ର କଣ
ଆଉ ତଳେ କ'ଣ ଲେଖା ହେଇଛି? ପରିବା। ଇରେ ଲେଖା ହେଇଛି ଶାଗ ତମେ ନୁହଁ, ସ୍ୱାଗତମ।
କଣଟା ଲେଖା ହେଇଛି? ହଁ, ସ୍ୱାଗତମ ଲେଖା ହେଇଛି, ଯାହା କହିଲି।
ତା ଭିତରେ ପ୍ରାର୍ଥନା, ତାପରେ ପରିବାର।
ହଁ, ଆଉ ମୁଁ କହୁନଥିଲି ଯା ପରିବା ପତ୍ର।
ଏଗୁଡ଼ା ବି ତମକୁ ଶାଗ ପରିବା ପତ୍ର ଭଳିଆ ଦେଖାଗଲାଣି।
ଆଉ ତମେ ପରିବାର କହିଲ, ମୁଁ ପରିବା ପତ୍ର କହିଲି, ଆଉ କଣ?
ଏ ଦି ଚାଖଣ୍ଡର ପେଟ, ତା ପାଇଁ ତମର କେତେ ଚିନ୍ତା।
ଆଚ୍ଛା ଆଚ୍ଛା ନନା, ଭାଇମାନେ ଏଠି ଛିଡ଼ା ହେଇଛନ୍ତି।
ଓ ମନ ଖୋଲି କଥା ହବା ସମସ୍ତଙ୍କ ସାଙ୍ଗରେ ନା କ'ଣ କହୁଛ?
ହଁ, ଭାଇମାନଙ୍କ ସାଙ୍ଗରେ କଥା ହବା। ହଁ,
ଭାଇ, ମୋର ନାଁ କ'ଣ?
ପୁରସ୍ତମ ମହାପାତ୍ର।
ବୟସ କେତେ ହେଲାଣି?
ପୁରସ୍ତମ ମହାପାତ୍ର।
52।
ଘରେ ସବୁ କିଏ କିଏ ରହନ୍ତି?
ଘରେ ଅଛନ୍ତି, ସ୍ତ୍ରୀ ଅଛି, ପିଲା ଦୁଇ ପୁଅ ଅଛନ୍ତି, ଝିଅ ଅଛି।
ସ୍ତ୍ରୀ ନାଁ କହିଲା ବେଳକୁ ଭାରି ଆଗେଇ ପାଙ୍ଗେଇ ହେଇକିରି କହୁଛ। ଆଚ୍ଛା, କାମ କଣ କରନ୍ତି ଏବେ?
କାମଧନ୍ଦା ଏଇ ଚାଷ।
ଆଚ୍ଛା, ଏଇ ଗାଁ ବିଷୟରେ ଟିକେ କହିଲେ, ଏ ଗାଁରେ କେତେ ଲୋକ ରହନ୍ତି, ଗାଁ କେଡ଼େ ବଡ଼, ଗାଁର ନାଁ କଣ?
ଗାଁ ନା ଆମ୍ପୋର।
ଆମ୍ପର କାହିଁ ହେଲା? କଣ ଆମ୍ପୁରା ଆମ୍ପୁରି ହଉଥିଲେ?
ନା ନା, ସେଇଟା ବହୁ ପୁରାତନ ଯୁଗରୁ।
ଆଚ୍ଛା, ଯାହା ଚଳି ଆଇଛି ଆଜି ଯାକେ ଚଳି ଆଇଛି। ଆଚ୍ଛା, ଗାଁରେ କେତେ ଲୋକ କଣ?
2000 ଲୋକ ବସବାସ କରନ୍ତି।
ଗାଁରେ କୋଉ କୋଉ ପର୍ବ ମୁଖ୍ୟତଃ ପାଳିତ ହୁଏ?
ଦୋଳ ପୂର୍ଣ୍ଣିମା ପାଳନ ହୁଏ, ରଜ ପାଳନ ହୁଏ।
ସେ ଭାଇନାଙ୍କୁ ଦିଅନ୍ତୁ। ଭାଇନା ନାଁ କ'ଣ?
ଅନ୍ତର୍ଯାମୀ ନାୟକ।
ଅନ୍ତର୍ଜାମୀ ନାୟକ। ବୟସ?
60।
କ'ଣ କରନ୍ତି, ବୃତ୍ତି କ'ଣ?
ବୃତ୍ତି ଚାଷ, ବ୍ୟବସାୟ ସବୁ ଅଛି।
କ'ଣ କ'ଣ ଚାଷ?
କଣ ଇଏ? ହେ ରହ ନନା, ଇଏ ଏଡ଼େ ଫିଟ୍ ଫାଟ, ତାପରେ ପେନ୍ ମରା ହେଇଛି, ଚିକଣ ଚାକଣ ହେଇଛ, ଚାଷବାସ କରୁଛ?
କ'ଣ କାହିଁ ସମସ୍ତଙ୍କୁ ଫିଟ୍ ଫାଟ କରୁଥିବା ଚାଷୀ ସବୁବେଳେ ଅଳିଆ ଅସନା ହେଇକି ବୁଲିବ, ମାଟି କାଦୁଅରେ ସିଏ ସଡ଼ିବ, ତମେ ବାବୁ ହବ।
ମିଛ କଥା କହୁଛ। ଆଉ କଣ ହେଲା?
ଚାଷୀ ଏକା ବାବୁ ହବା ଦରକାର।
ଚାଷୀ ଏକା ବାବୁ ହବା ଦରକାର, କାମ କରିବ କି ଯାଇ ବିଲରେ ତେମେ?
ହଁ, ଇରେ ହାଡ଼ରେ ହିଡ଼ ଲଦୁଛି ବୋଲି ତମ ଘରେ ତମେ ଖାଇକି ଶୋଉଛ।
ହଁ
ଏତେ ରଙ୍ଗ, ଚାଷୀ ଆଉ ଫିଟ୍ ଫାଟ ହବନି, ସିଏ ସେମିତି କଙ୍କାଳ ହେଇକି ରହିବ।
ହଁ ହଁ, କହିଲ ଆମର ଭାଇ କଣ କଣ ଚାଷ ହୁଏ?
ଧାନ ଚାଷ ଅଛି, ଗହମ ଚାଷ ଅଛି, ବାଦାମ ଚାଷ ଅଛି, ବାଇଗଣ ଚାଷ ଅଛି,
ବଢିଆ ଚାଷ।
ଆଉ ଏବେ ଅମଳ ଅଛି ଘରେ କିଛି ଭଲ ମନ୍ଦ?
ଘରେ କଣ
ସବୁ ଅଛି, ବାଇଗଣ ଅଛି।
ଆପଣଙ୍କ ଘରକୁ ଯିବାକୁ ହେଲେ ଆମକୁ ଲୋକଙ୍କୁ କ'ଣ ପଚାରିବାକୁ ପଡ଼ିବ?
ଅନ୍ତର୍ଯାମୀ ନାୟକ ପଚାରିବାକୁ ପଡ଼ିଲେ କହିବେ।
ଘର କୋଉଠି ସେଇଠି କହିଦେବି। ଗହମ ଥବ ତ?
ହଁ, ଗହମ ଅଛି,
ହଁ, ସେ ଲାଖ ହେଲେ।
ସବୁ ଅଛି, ତାହେଲେ ସବୁ ମିଳିବ।
ସବୁ ଅଛି।
ଆଉ
ଆଚ୍ଛା, ଆଉ ପିଲା ଛୁଆ?
ତିନୋଟି ପୁଅ,
ତିନି ପୁଅ ଭିତରୁ କାହାକୁ କୋଉ ପୁଅକୁ ବେଶୀ ଭଲ ପାଅ?
ସବୁ ପୁଅ ସମାନ।
ନା ଏଇଠି କପଟ କଲ,
ନା ନା, କପଟ କେମିତି କରିବୁ?
ସାନ ଟୋକା ମହାବାଳୁଙ୍ଗା, ତାପରେ ଚିଡ଼ଚିଡ଼ି ଦେମେ।
ହେଲେ ପୁଅ।
ବୁଝିଲ ନନା, ବାପା କେବେ ପୁଅ ବିଷୟରେ କହିବ ସଭାରେ?
ଆଚ୍ଛା, ହଁ, ହୁଁ ହୁଁ,
ପୁଅର ଯାହା ଭୁଲ ଥବ, ପୁଅ ଦେହରେ ଯାହା କାଳିମା ଥବ, ବାପା ଗାମୁଛା ପକେଇଦବ।
ଆଚ୍ଛା।
ଆମ ପିଲା ତ କାହାକୁ କହିବା। ଆଚ୍ଛା,
ଆଉ ପରିବାର ଠିକ ଠାକ ଚଳି ଯାଉଛି ଚାଷବାସରୁ ସୁରୁଖୁରୁରେ ଚଳି ଯାଉଛି?
ହଁ, ଖୁସି।
ଆଉ ବ୍ୟବସାୟ କରୁଥିଲେ ବୋଲି କହୁଥିଲେ, କି ବ୍ୟବସାୟ କରୁଛନ୍ତି?
ବ୍ୟବସାୟ ଆମର ଗାଡ଼ି ବ୍ୟବସାୟ ଅଛି, 2 ଖଣ୍ଡ ଗାଡ଼ି ଅଛି।
କେଇ ଖଣ୍ଡ ଗାଡ଼ି? ହଉ ଚାଲୁ, ଚାଷବାସ ବ୍ୟବସାୟ ସବୁ ଭଲରେ।
ହଁ
ଏଇ ମଉସାଙ୍କ ପାଖକୁ ଯିବା।
ହଁ,
ଆଜ୍ଞା, ନାଁ କ'ଣ?
ଦେବେନ୍ଦ୍ର ନାୟକ।
ବୟସ କେତେ ହେଲାଣି?
ବୟସ 61।
କ'ଣ କରନ୍ତି?
ଏଇ ଗାଁରେ ରହି ଚାଷବାସ କରିବା, ବ୍ୟବସାୟ ଅଛି, ଗାଡ଼ି ଅଛି।
ଲାଗୁଛି ଚାକିରି ବାକିରି, ଲାଗୁଛି ଚାକିରି ବାକିରି କରିଥିଲ ବୋଧେ।
ନାଇଁ, କରିଥିଲି କ'ଣ, ପାଠପଢ଼ା ଛାଡ଼ିକି ତ ଏମିତି ରହିଗଲି ଗାଁରେ। ଆଉ
କୋଉ ଯାଇ ପାଠ ପଢି
ତମକୁ ଏତେ ଜିନିଷ କାହିଁକି ଲାଗୁଛି?
ଭାବରୁ ଜଣା ପଡ଼ିବନି
ଅଷ୍ଟମ ନବମରେ ପଢୁଥିଲ, ତମକୁ ଡାହାଣୀ ଲାଗୁଥିଲା।
ମଲା, କଥାବାର୍ତ୍ତାରୁ ଆମେ ଜାଣିଦେବୁ।
ଆଜିକାଲି ସବୁ ବିଭିନ୍ନ ଜିନିଷ ଲାଗିଲେଣି।
ହଁ, ତେମେ ଜାଣିପାରିବନି ବୋଲି କ'ଣ ଆମେ କିଛି ଜାଣିପାରିବୁନୁ?
ହଁ ହଁ, ବହୁ ଜ୍ଞାନୀ ତମେ। ମାରିବେ ଲୋକ ଉଠିକି ନନା, ଜମା ମାଡ଼ ମୁଲାଅନି।
ଆଉ ଆଚ୍ଛା, ହଉ ହଉ।
ଇଆଡ଼େ ଯିବା। ଆଚ୍ଛା ଭାଇନା, ଆପଣ ଏ ଗାଁର ପୁରୁଣା ଲୋକ, 60 ବର୍ଷ ଧରି ଏ ଗାଁରେ ବଡ଼ ହେଇଛନ୍ତି। ଆପଣଙ୍କ ପିଲାଦିନେ ଆପଣଙ୍କ ଗାଁ ଆମ୍ପୋର କେମିତି କାଟିଲା?
ଆମର ଏମିତି ଥିଲା, ରାସ୍ତାଘାଟ ଟିକେ ନଥିଲା। ଏବେ ସରକାରଙ୍କ ଅମଳରେ ଅନୁଦାନ ପାଇଁ ରାସ୍ତା, ଠାକୁରଙ୍କ କାର୍ଯ୍ୟକ୍ରମ ସବୁ ହେଇଯାଇଛି, ଘର ମନ୍ଦିର।
ସେତେବେଳେ ରଜ ପର୍ବ ଆପଣଙ୍କ ପିଲାଦିନେ ଆପଣଙ୍କ ଗାଁରେ ଭଲ ପାଳିତ ହଉଥିଲା ନା ଆଜିକାଲି ପାଳିତ ହଉଛି?
ନାଇଁ ଆଜ୍ଞା, ସେତେବେଳେ ଭଲ ଜୋରସୋର ପାଳିତ ହେଉଥିଲା।
ସେତେବେଳେ କ'ଣ ହଉଥିଲା?
ସେତେବେଳେ ସବୁ ବିମାନ ଫିମାନ ହେଇ, ଠାକୁର ହେଇ, ସବୁ ଲୋକ ଏକଜୁଟ ହେଇ, ସମସ୍ତେ ବସି ଏକାଠି।
ହଁ, କହିଲୁ ରଜରେ
ଆଜ୍ଞା।
ରଜରେ ବିମାନ ହବ?
ରଜ ପଚାରିଲ ବା ରଜ ନା କ'ଣ
ମୁଁ ଦୋଳ ପଚାରିଲି।
ଦୋଳ ପଚାରିଲ?
ହଁ, ତମ ଗାଁରେ ରଜରେ ବିମାନ ବୁଲେ, ଦୋଳରେ ଦୋଳି ଖେଳନ୍ତି।
ହଁ, ନାଇଁ, ଦୋଳରେ କେମିତି କ'ଣ ହବ?
ଆଚ୍ଛା ଭାଇନା, ଆଜିକାଲି କିନ୍ତୁ ସେ ପର୍ବପର୍ବାଣୀ, ସେ ପରମ୍ପରା ଆଉ ଦେଖିବାକୁ ମିଳୁନି
ନାଇଁ, ସେମିତି ସେତେ ଜୋର ଆଉ ନାହିଁ। ଯଦିଓ ପିଲାଏ ପାଳୁଛନ୍ତି, ସେତେ ଜୋର କିନ୍ତୁ ନାହିଁ।
ନାହିଁ। ହଉ, ଭରା ପରିବାର ଖୁସିରେ ରୁହନ୍ତୁ। ଏ ଭାଇନାଙ୍କୁ ଦିଅନ୍ତୁ।
ଏ ମଉସା ସାଙ୍ଗରେ କଥା ହେବା। ମଉସା ନାଁ କ'ଣ?
ନରହରି ମଲ୍ଲ।
ନରହରି ମଲ୍ଲ। ବୟସ 71।
71।
କ'ଣ
ଦେଖିଲ କେମିତି ଜାଣିଦେଲି?
କେମିତି ଜାଣିଦେଲ? ସବୁ କଥା ଏମିତି ଜାଣିପାରୁଛ ତମେ, ବହୁ ଜ୍ଞାନୀ ନନା, ତମ ଭଳିଆ ଲୋକ ସବୁ ଜାଣନ୍ତି।
ଛି ଛି, ପାଟି କରନା, ପାଟି କରନା, ପାଟି କରନା। ଦେଖେଇଲ ହାତ, ତମ ହାତ ଦେଖେଇଲ।
ହଁ, ଦେଖେଇଲି। କ'ଣ
ଆରେ ଦେଖିଲେ, ଇରେ ନନା, ଇରେ ଏତେ ବଡ଼ ହାତରେ ହେଇଛି, ମତେ ଦେଖେଇଲା।
ଓ
ଦେଖେ ଇରେ, ତମେ ବିଶ୍ୱାସ କରିପାରୁନ ମତେ, ମୁଁ ହାତ ଦେଖେଇବିଲି? ଇରେ କର କୋଷ୍ଟି କପାଳ ମୁଁ ଦେଖେଇବିଲି?
କ'ଣ ହେଇଛି ହାତରେ?
ଇରେ ଇରେ, ଆଉ ନନା, ତମର ବନ୍ଧୁବାନ୍ଧବ କିଟା?
10-12 ଘର ବନ୍ଧୁ।
10-12 ଘର ବନ୍ଧୁ।
ହଁ ହଁ,
ବନ୍ଧୁବାନ୍ଧବ ଆଗରେ କହିବ, ସମସ୍ତେ ଆସି ଦେଖା କରିବେ ତମକୁ। ତମେ ଭଲ ମନ୍ଦ କ'ଣ ଖାଇବାକୁ ଭଲ ପା?
ମୋର ଛତୁ ତରକାରୀ ଟିକେ।
ବେସର ଟିକେ।
ହଁ,
କୋଉ ବନ୍ଧୁ ଗୋଟେ କହିଥିବ, ସେ ଯଦି କରିକିରି ଆଣିଥିବେ। ଆଚ୍ଛା, ତ ମୋ ଠାରୁ କ'ଣ ତମର ଇଚ୍ଛା ଅଛି ଖାଇବା ପାଇଁ କ'ଣ?
ନାଇଁ, ତମର କିଛି ନାହିଁ, ତମ ଜମିବାଡ଼ି ଯେତିକ ମୋ ନାଁରେ କବଲା କରିଦବ।
ନାଇଁ, ସେମିତି କେମିତି? ନାଇଁ ନାଇଁ, ଏଇ ନନା ଭଲ ନାହିଁ।
ଓ
ତମେ ଗୋଟେ କାମ କର, ଗଙ୍ଗା ଜଳ ଆଣି ମୁଣ୍ଡ ପାଖରେ ରଖିଦେବ।
ଇରେ, କାହିଁକି କହୁନ? ବନ୍ଧୁବାନ୍ଧବ ମତେ ଆସି ଦେଖିକି ଯିବେ, ମୋର ଯାହାର ଖାଇବାକୁ ଇଚ୍ଛା ମୁଁ ଖାଇବି, ଯାହା ତମକୁ ମାଗିବି ତମେ ଆଣିକି ଦବ।
ଯୋଗ ଭଲ ନାହିଁ।
କ'ଣ ଯୋଗ ଭଲ ନାହିଁ?
ମାର୍କ ଦଶା, ମାର୍କ ଦଶା।
ମାରକ ଦଶା ମୋର, ତମେ ଜାଣିଦେଲ?
ହଁ ହଁ ହଁ, ମାର୍କ ଦଶା। ହଁ, ମୁଁ ଜାଣିଦେଲି, ଜାଣିଦେଲି।
ହଁ,
ଛାଡ଼ ଏ କଥା, ଆଉ ମୋତେ ଭଲ ଲାଗୁନି। ମଉସା ସାଙ୍ଗରେ କଥା ହେବା। ତମେ ସାଡ଼କୁ ଚାଲ, ମୁଁ ତାର କ'ଣ କ'ଣ ବିଧି ଅଛି କହିଦେବି।
ପୁରୀ ଜିଲ୍ଲାକୁ ଗୋଟେ ବାତ୍ୟା ହେଇଥିଲା, ତା ନାଁ କ'ଣ କହିଲ?
ଫୋନ।
ଫନି।
ହଁ, ଫନି।
ତମେ ହଉଛ ତା ଭାଇ ଶନି। ଏଡ଼େ ଗାଲୁଆ, ତାଠୁ ବେଗରେ ବହୁଛ, ଏଡ଼େ ଡହରା ତମେ।
ମଉସାକୁ 71 ବର୍ଷ ମୁଁ କେମିତି ଜାଣିଲି?
କେମିତି ଜାଣିଲ? ଲୋକ ଜାଣିଗଲେଣି। ନମସ୍କାର, ଆଉ କିଛି କୁହନି, ଚୁପ୍ ହେଇକି ବସ। ଆଜ୍ଞା, ପିଲାପିଲି କେତେ ଜଣ?
ପିଲା 4 ଜଣ।
କ'ଣ କରୁଛନ୍ତି ସବୁ?
ଆଉ ଚାଷବାସ ଘରେ ଝିଅମାନେ ତ ବିବାହ ହେଇଯାଇଛନ୍ତି, ଆଉ ପୁଅ ଗୋଟିଏ। ଆଉ
ଯଦି ବୋହୂକୁ 10ରୁ କେତେ ମାର୍କ ଦିଆଯିବାକୁ କୁହାଯିବ ଶ୍ୱଶୁରଙ୍କ ସେବା ପାଇଁ, ଆପଣ କେତେ ମାର୍କ ଦେବେ?
9 ନମ୍ବର ଦେବି।
10ରୁ 9 ନେବ।
ଆଉ ଏକ ବୋହୂ କାହିଁକି ପାଇଲାନି?
ଆଉ କେଉଁଠି ଘର କରିଥିଲେ, କେଉଁଠି ଟିକେ ଭଲ ମନ୍ଦ ଅଛି, ଭୁଲ ଭାଲ ଅଛି, ସେଥିପାଇଁ ଗୋଟେ ମାର୍କ କଥା।
ସେଥିପାଇଁ ଏକ କାଟିଦେଲେ, କିନ୍ତୁ ନ ପାଇଲା ବୋହୂ।
ହଁ ହଁ,
ଆଚ୍ଛା, ଇଏ ନନାକୁ 10ରୁ କେତେ ମାର୍କ ଦେବାକୁ କହିଲେ ଆପଣ କେତେ ଦେବେ?
ନନାଙ୍କୁ 8 ଦେବି,
10ରୁ 8।
ଆଚ୍ଛା, ଇଏ ନନା କେତେ
ନନାଙ୍କୁ 9।
ମୁଁ ସେ ବିଷୟରେ ମୋର ଅହଙ୍କାର ନାହିଁ।
ନ ପାଇ?
ହଁ, ମୋର ଅହଙ୍କାର ନାହିଁ ଆଜ୍ଞା।
ହଁ, ହଉ ହଉ।
ଏ ବୟସରେ ଆଜିକାଲି ସମୟ କେମିତି ବିତୁଛି
ସମୟ ବର୍ତ୍ତମାନ ତ 71 ବର୍ଷ ହେଲା, ଆଉ କାମ କରିବାର ବଳ ପାଉନି।
ଆଜ୍ଞା? ହଁ,
ତେଣୁ ଗୋଟେ ଗାଁ ମୁଣ୍ଡରେ ଗୋଟେ ଛୋଟ ପାନ ଦୋକାନ କରିଛି। ସେ ପାନ ଦୋକାନରେ ବସିଲା ବେଳେ ଯେତେବେଳେ ମନ ହୁଏ ବା ଯେତେବେଳେ ଗ୍ରାହକ ନଥାନ୍ତି, ସେତେବେଳେ କିଛି କିଛି ଲେଖିବାକୁ ଚେଷ୍ଟା କରେ। ସେଥିରେ କବିତାମାନ ସବୁ ଲେଖିଛି ଆଜ୍ଞା।
ନିଜେ ଲେଖନ୍ତି? କ'ଣ ଗୋଟେ ଭଲ ଲେଖା ଆମକୁ ଶୁଣେଇଲେ।
ଆପଣଙ୍କ ପାଇଁ ଆଜି ଗୋଟେ ଲେଖା ଆଣିଛି।
କ'ଣ ଆଜ୍ଞା କହିଲେ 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 କହିଲେ?
ଆନନ୍ଦ ଲହରୀ ଖେଳି ଯାଉଅଛି ସାରାମ୍ପୋର ଗ୍ରାମରେ, ଶରଣ ଚରଣ ଚକୁଳିଆ ପଣ୍ଡା ଶୁଣ ସୁଜନ କାର୍ଯ୍ୟରେ।
ଆହା,
କେତେ ଗାଁ ଦୃଶ୍ୟ ଦେଖିଛୁ ଟିଭିରେ, ମନ ହେଲା ହାଇଁ ପାଇଁ, ଆଜି ଆମ ଗାଁ ଦୃଶ୍ୟଟି ଦେଖିବେ ସର୍ବେ ଉଲ୍ଲସିତ ହୋଇ।
ହଁ
ସ୍ୱାଗତ ଜଣାଇ ଦୁଇ ଅତିଥିଙ୍କୁ ଫୁଲମାଳ ଉପହାର, କେତେ କଳାକାର ଗୁଣୀଜନଙ୍କର ହୋଇଅଛି ସମାହାର।
ହଁ, ହେଇଗଲା ହେଇଗଲା।
ହେଇଗଲା ହେଇଗଲା, ବଢିଆ ଲାଗିଲା, ବଢିଆ ଲାଗିଲା।
କେଡ଼େ ସୁନ୍ଦର ଶୁଣ ସୁଜନକୁ ନେଇ କବିତା ଆମ ଦି ନନାଙ୍କ ପାଇଁ ଗାଇଲେ।
ହଁ ହଁ, ନାଁ ଲେଖା ହେଇଛି।
ହଁ, ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ବଢ଼େଇବା।
ହଁ, ଦେଇଦିଅ ଦେଇଦିଅ ଦେଇଦିଅ। ହଁ,
ଆପଣ କେବଳ ପାନ ଦୋକାନୀ ନୁହନ୍ତି, ବରଂ ଏ ଦେଶକୁ ଦେଶାତ୍ମବୋଧର ପାନୀୟ ପିଆଉଥିବା ଜଣେ ସ୍ରଷ୍ଟା।
ଜଣେ କବି।
କାଳଜୟୀ ହୁଅନ୍ତୁ ଆଜ୍ଞା। ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ମଧ୍ୟ ଦେଲୁ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ମଧ୍ୟ ଦେଲୁ ସମ୍ପର୍କର ଗୁଆ।
ଗୁଆକୁ ସାଇତି ରଖିଥିବ।
ଆପଣମାନେ ସମ୍ପର୍କର ଗୁଆ ରଖନ୍ତୁ।
ହେ ହେ ହେ, ହସିଲ କାହିଁ ନନା?
10ରୁ 8।
ଆହା ନନା, ଆରେ ନନା ଜାଣୁ, 8 8 ମତେ ଦେଖାଉଛୁ। ମୋ ସ୍ତ୍ରୀ କି କହି 8ର ଡାହାଣ ପଟେ ଲେଖିବି ଗୋଟେ ଶୂନ, କେତେ ହବ ଜାଣିଥାଉ। ଆହା, ମଝିରେ ଦାଣ୍ଡ ପୁଣି ଦୁଇ ପଟେ କୋଠା,
ଚାଲି ଚାଲି ବିନ୍ଧିଲାଣି ଚକୁଳିଆ ଅଣ୍ଟା,
ଆହା, ପଣସ ଗଛ ଅଛି ନାହିଁ ପୁଣି କଠା,
ଏ ଭାରି ଇଚ୍ଛା ଖାଇବାକୁ ନନା ଓଉ ଖଟା,
ଆହା, ମାଉସୀଲ ନନା ପାଇଁ ଦାନ କିଛି ପଠା,
ଏ ଦାନ ବିନା ମଣିଷର ନାହିଁ କିଛି ସତ୍ତା,
ଆହା, ହଳଦୀ ସାଙ୍ଗରେ ପୁଣି ଅଦା ରସୁଣ ବଟା,
ଏ କିଏ ଅଛ ମାଉସୀ ଗୋ ସେଇ ଦାନ ପଠା,
ଆ ଚାଲ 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 ନନା ସେ ଘରକୁ ଯିବା,
ଏ ସେ ଘର ଭୁଆ ଶୁଣିକୁ ଦାନଟି ମାଗିବା,
ଆହା, ଭୁଆ ଶୁଣି ନଥିଲେ ତି କରିବା କଣ?
ଏ ବାଲିରେ ରାନ୍ଧିବା ଭାତ ବାଲିରେ ତିଅଣ। ଆଉ କଣ କରିବା? ମାଲୋ ମା ଶାରଳା ମା, ଝଙ୍କଡ଼ରେ ବସି ଚାହିଁଥାଲୋ ମା, ମୋ ମା ମାନଙ୍କୁ ଚାହିଁଥା। ଏଇଠି ନନା ସରବତ ଆସିଗଲା,
ହଁ ହଁ, ଟିକେ ଟିକେ ପିଇଦବା ଆଉ।
ପିଇ ଦିଅ ନନା, ପିଇ ଦିଅ।
ନନା, ମା ମାନେ ଫୁଲ ଦେଲେ, ସରବତ ଦେଲେ, ହୁଳୁହୁଳି ପକେଇଲେ, ଆଉ ପଦେ ଅଧେ କଥା ହବା।
ଓ ଏ ନନା, ମୋ ସରବତ ଧଳା ଦେଖାଯାଉଥିଲା, ତମର କ'ଣ ହଳଦିଆ ଦେଖାଯାଉଥିଲା?
ହଁ ହଁ, ରାବିଡ଼ି ରାବିଡ଼ି ପଡ଼ିଥିଲା।
ରାବିଡ଼ି ପଡ଼ିଥିଲା।
ହଁ ହଁ
ସେ ମା ମତେ ଯାହା କହିଲେ ମୁଁ କହିବିନି, କ'ଣ ଆଉ କହିବି, ଛାଡ଼, ମୁଁ ଆଉ କହିପାରିବି ନାଇଁ।
ହଁ, କ'ଣ କହିଲେ? ହାଣ୍ଡି କଳା? ନାଇଁ ବା, ହାଣ୍ଡି କଳା ପକେଇ ସେ ଦେବେ।
ହେ, ସେ ମା ପରା କହିଲେ ପୁଅ ଦି ନନାଙ୍କ ପାଇଁ ଦିଟା ଠେକିରେ ରଖିଥିଲି, ଗୋଟାଏ ବିଲେଇ ଖାଇଲା, ବିଲେଇ ଖାଇବାଟା ଫୋପାଡ଼ିବାକୁ ନଉଥିଲି, ମୋ ସ୍ୱାମୀ କହିଲେ ଫୋପାଡ଼ିବୁ କାହିଁ, ସେ ଚରଣ ନନାଟା ସବୁ ଖାଏ, ସେଇଆକୁ ଦେଇଦେ।
ହଁ ହଁ ହଁ, ସତ୍ୟରେ?
ହଁ,
ଥୁ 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 ଥୁ।
ମା ମାନେ ଠିଆ ହେଇଛନ୍ତି, କଥା ହବା।
ହଁ, କୋଉ ମା ସାଙ୍ଗରେ ଆଗ କଥା ହବା?
ଏଇ ମା ସହିତ କଥା ହବା।
ହଁ
ମା ନାଁ କ'ଣ?
ଅହଲ୍ୟା ନାୟକ।
ସ୍ୱାମୀଙ୍କ ନାଁ?
ଚକ୍ରଧର ନାୟକ।
ଶ୍ୱଶୁରଙ୍କ ନାଁ? ଦେଢ଼ଶୁରଙ୍କ ନାଁ? ସମସ୍ତଙ୍କ ନାଁ କହିଦିଅ, ସମସ୍ତେ ଠିଆ ହେଇକି ଦେଖନ୍ତୁ।
ହଁ, ହଁ ମୋ ନନା, ଆଜିକାଲି କହିଲେ ଚଳିବ।
କିଛି ନାହିଁ ମା, ବଢିଆ ବଢିଆ ବଢିଆ। ଆଚ୍ଛା ମା, ବାପ ଘର ଗାଁ କୋଉଠି?
କୋରକର ନିଆଳି ବ୍ଲକ।
ସ୍ୱାମୀଙ୍କ ନାଁ?
ଚକ୍ରଧର ନାୟକ।
ଏ ଗାଁର କେତେ ବର୍ଷର ବୋହୂ ହେଲେଣି?
ମୁଁ 40 45 ବର୍ଷ, 40 ବର୍ଷର, 40 ବର୍ଷର ବୋହୂ ହେଲାଣି।
45 ବର୍ଷର ବୋହୂ।
ଆଚ୍ଛା, ପିଲାଦିନେ ଯେତେବେଳେ ଏ ଗାଁକୁ ଆସିଥିଲେ, ଗାଁର ଅବସ୍ଥା ପରିସ୍ଥିତି କେମିତି ଥିଲା?
ପିଲାଦିନୁ କ'ଣ 5 ବର୍ଷର ହେଇଥିଲେ ବାହା ହେଇକି ଆସିଲେ?
ହଁ ହଉ, ଯେବେ 13 ବର୍ଷ ହଉ, 15 ବର୍ଷ ହଉ, ଯେବେ ଆସିଥିଲେ
ମୁଁ ଜମା ଆସିନି ପିଲାବେଳେ।
ଏକାଥରେ ବାହା ହେଇକି ଆସିଲେ?
ଆଜ୍ଞା।
ଆଗରୁ ଆଉ ବାବୁଙ୍କ ସହିତ ଦେଖା ହେଇଥିଲା?
ବାହା ହେଇକି।
ତା ଆଗରୁ
ନାଇଁ।
ଆଚ୍ଛା,
ଦାଣ୍ଡ ବାହାଘର ହେଇଥିଲା ନା ତୋଳା କନ୍ୟା?
ତୋଳା କନ୍ୟା।
ସିଆଡ଼ୁ ଝିଅ ଆସିଥିଲା, କନ୍ୟା ତୋଳା ହେଇକି ଆସିଛି ନୁହଁ?
ଆଜ୍ଞା।
କାଇଁ ଦାଣ୍ଡ ବାହା ହେଇଥିଲେ ତମକୁ ନିମନ୍ତ୍ରଣ କରିଥାନ୍ତେ ନା କ'ଣ?
ଏଇଆ ବୁଝିଲ?
ଆଉ
ଆରେ ସମୟ ଅନୁସାରେ ସମୟ ବଦଳୁଛି।
ହଁ,
କୋଉ ସମୟରେ ମଣିଷର ଆର୍ଥିକ ସ୍ଥିତି କେମିତି ଥିଲା, ସେ ସମୟ କେମିତିକା ଥିଲା, ଯେତେବେଳେ ମା ବାହା ହେଇକି ଆସିଥିବେ କ'ଣ ଏଇ ଦାଣ୍ଡ ଏମିତି ଥବ?
ହୁଁ ହୁଁ ନାଇଁ, କାଦୁଅ ପଚର ପଚର।
କାଦୁଅ ପଚର ମଚର ରାସ୍ତା ହେଇଥିବ, ଧୂଳିଆ ଦାଣ୍ଡ ହେଇଥିବ, ସମସ୍ତଙ୍କ ଘର ଚାଳ ହେଇଥିବ, ଘରେ ଘରେ ଡିବିରି ଆଲୁଅ ଜଳୁଥିବ, ନୁହଁ?
ଆଜ୍ଞା ଆଜ୍ଞା, ଠିକ୍।
ଆଚ୍ଛା ମା, ବାପ ଘର ଭଲ ନା ଶାଶୁ ଘର ଭଲ?
ସବୁ ସମାନ।
ସବୁ ସମାନ ନା କେମିତି ଗୋଟେ ଆଡ଼ଜଷ୍ଟ କରି କହୁଛ?
ନାଇଁ, ସବୁ ସମାନ। ବାପ ଘରେ ବି ମୋର ଭାଇମାନେ ସବୁ ଚାକିରିଆ, ଏଠି ବି ସ୍ୱାମୀ ଚାକିରିଆ, ଝିଅମାନେ ଚାକିରିଆ।
ହଁ, ଭଲରେ ସବୁ ପରିବାର ଚାଲିଛି। ପିଲା ଛୁଆ?
ଝିଅ ତିନୋଟି, ପୁଅ ଗୋଟେ।
ଝିଅ ତିନୋଟି, ପୁଅ।
ଆଚ୍ଛା ମା, ଯେତେବେଳେ ବାହା ହେଇକି ଆସିଥିଲ କାନ୍ଦି କାନ୍ଦି ଆସିଥିଲ ନା ହସି ହସି ଆସିଥିଲ?
ଆଜ୍ଞା। କାନ୍ଦିକିରି ଆସିଥିଲି।
କାନ୍ଦିକି? ସେ କାନ୍ଦଣା ମନ ଅଛି?
ହଁ, ସେମିତି ଅଛି କିଛି।
ହଉ, ପଦେ ଅଧେ ହଉ।
ଏଇନା ଟିକେ ବଢିଆ କରି କାନ୍ଦିଲ।
ଆଜିକାଲି ଝିଅକୁ ମାନେ ଜ୍ୱାଇଁ ବହୁତ ବୟସକୁ ଝିଅ କମ୍ ବୟସ, ଟିକେ କହିଦେବି।
ହଁ,
ଗଜରାଜପୁର ଖାରିଆ ଖଡ଼ା ଲୋ ବାପା, ବେଦୀରେ ବସିଛି ସେ ଅଧ ବୁଢ଼ା ଲୋ ବାପା, ଦାଣ୍ଡ ଦୁଆର ମୁହଁରେ ଯେତିକି ଗଡ଼ିଲ ବୋଉ, ଜ୍ୱାଇଁ କି ହେଇଛି ସେତିକି ଗଡ଼ିଲ ବୋଉ, ବାରି ପଛପଟେ ନନ୍ଦିନୀ କୁହଲ ବୋଉ, ସତେ ବୁଢ଼ା ପଟେ କହିବ।
ଆଚ୍ଛା ଆଚ୍ଛା, ଯା, ବଢିଆ ବଢିଆ ବଢିଆ। ଏ ବୟସରେ ଏସବୁ ମନେ ରଖିଛ। ଆଜିକାଲି ଝିଅମାନେ ଶିଖନ୍ତୁ ଟିକେ ଆପଣମାନଙ୍କୁ ଦେଖନ୍ତୁ।
ନା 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 ନା, ଆମେ ଯୋଉ ଗାଁ ବୁଲୁ ସବୁ କାନ୍ଦଣାଠୁ ଏ କାନ୍ଦଣା ଟିକେ ଅଲଗା।
ହଁ
କାହିଁ କହିଲ?
ହଁ, କାହିଁ କହିଲ?
ସବୁ କାନ୍ଦଣାରେ ମା ମାନଙ୍କ ଆଖିରେ ଲୁହ ଥାଏ, ଏ କାନ୍ଦଣାରେ ବ୍ୟଙ୍ଗ ଅଛି, ବିଦ୍ରୂପ ଅଛି, ପରିହାସ ଅଛି, ନୁହେଁ?
ହଁ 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 ହଁ, ଢଗ ଢମାଳି କ'ଣ ମନ ଅଛି ସେଦିନର କୁହନ୍ତୁ।
ହଁ, ଟିକେ କହୁଛି ଆଉ। ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏଇ କଥାକୁ ନା ପେଲିଦେଲି କଲିକତାକୁ, ପୁଞ୍ଜି ପଇଡ଼ ଭାସି ଯାଉଥିଲ ମଝି ନଈରେ, ଧରି ଆଣିଥିଲି ତତେ, ଠାକରା ଗାଲରେ ମାଉଁସ ନାଗିଛି, ଜବାବ ଦଉଛୁ ମତେ।
କଚାଡୁ କେତେ। ଆହା,
ବା ବଢିଆ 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 ବଢିଆ।
ଚାଲି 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 ଚାଲି। ଆଚ୍ଛା, ଏ ମା ସାଙ୍ଗରେ କଥା ହବା। ମା ନାଁ କ'ଣ?
ସୁଷମା ଓଝା।
ସୁଷମା ବିଶ୍ୱାଳ।
ଓଝା।
ସୁଷମା ଓଝା।
ସୁଷମା ଓଝା।
ଆଚ୍ଛା, ବୟସ କେତେ ହେଲାଣି?
50 ବର୍ଷ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଚାଷ କାଠ କାମ କରନ୍ତି।
ବାପ ଘର କୋଉଠି?
ଚାଉଳ ବସ୍ତା।
ଚାଉଳ ବସ୍ତ।
ଆଜ୍ଞା।
ଚାଉଳ ବସ୍ତ ଗାଁର ଝିଅ ଏ ଗାଁକୁ ବୋହୂ ହେଇକି ଆସିଲା।
ଆଜ୍ଞା।
ବାହୁନି ଥବ, ମନ ଅଛି ବାହୁନା?
ଆଜ୍ଞା।
ଢଗ ଢମାଳି।
ହଁ ମା,
ଢଗ ମନେ ଅଛି।
ଆଚ୍ଛା ଢଗ ଶୁଣ।
ହଉ ଢଗ କହିଲ। ହଁ,
ନନା ତ ଆଇଲେ ଏତେବେଳେ, ବାଇଗଣ ବାଟ 6 ପଇସା, ନିମାପଡ଼ା ଯିବି କେତେବେଳେ।
ଆଉ ଗୋଟା
ଏ ନନା
ଆଉଁସିଆ କାଖରେ କ'ଣ ବାଉଁଶିଆ, ସେଥିରେ କ'ଣ ବାଇଗଣ, ଦବଟି ଗୋଟେ ନା ଆଉ କ'ଣ।
ଏ ମା ସାଙ୍ଗରେ କଥା ହବା। ମା ନାଁ କ'ଣ?
ମୋ ନାଁ ମମତା ପରିଡ଼ା।
ମମତା ପରିଡ଼ା।
ଆଜ୍ଞା, 47।
ବୟସ?
କ'ଣ କରନ୍ତି?
ମୁଁ ଅଙ୍ଗନବାଡ଼ି ୱାର୍କର ଅଛି ଗାଁରେ।
ଅଙ୍ଗନବାଡ଼ି
ଆଜ୍ଞା।
ଆଚ୍ଛା,
କୁନି କୁନି ପିଲାଙ୍କୁ ପାଠ ପଢଉଛନ୍ତି ନୁହେଁ?
ଆଜ୍ଞା। ଆଜ୍ଞା।
ଲାଭ ଦି ପଇସା ହଉଛି?
ନାଇଁ,
ଜମା ନାହିଁ?
ଲାଭ କଥା କ'ଣ ପଚାରୁଛ?
ନାଇଁ ନନା, କହନ୍ତି କୁଆଡ଼େ ଛତୁଆ ପିଲା ଖାଆନ୍ତି କମ, ଦିଦି ଖାଆନ୍ତି ବେଶୀ।
ଅପା ଘରେ ଗଲି, ଅପା ଘରେ ଗଲେ ଦେଖିବ ଅଣ୍ଡା କେତେ ଥୁଆ ହେଇଥିବ।
ସେ କଥା ଗାଁ ଲୋକ କହିବେ, ମୋ ବିଷୟ।
ହଁ,
ନାଇଁ ନାଇଁ, ଆମେ ଆପଣମାନଙ୍କ ସହିତ ଥଟ୍ଟା ପରିହାସ କରୁଛୁ।
ଆଜ୍ଞା।
ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଆମର ସମ୍ମାନ, ଯେଉଁମାନେ ନିଜ ଜୀବନ ତ୍ୟାଗ ଦେଇ ଏ ଦେଶର ଭବିଷ୍ୟତମାନଙ୍କୁ ତିଆରି କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆମେ ଦି ନନା ବେଳେବେଳେ ଥଟ୍ଟା ପରିହାସ ପାଇଁ କିଛି କଥା କହିଦେଉ। କୋଉ ଚରିତ୍ରକୁ ଅପମାନ କରିବା ଆମ ଦି ନନାଙ୍କ ଲକ୍ଷ୍ୟ ନୁହେଁ କି ଉଦ୍ଦେଶ୍ୟ ନୁହଁ। ବାପଘର ଗାଁ କୋଉଠି?
କାକଟପୁର ବାଁବରଡ଼ା।
ବାପଘର ଗାଁରେ ଯେତେ ସାଙ୍ଗ ଥିଲେ ସବୁଠୁ ଭଲ ସାଙ୍ଗ କିଏ?
ଜୟଶ୍ରୀ ଦାସ।
ସିଏ ଏବେ କୋଉଠି ବାହା ହେଇଛନ୍ତି?
ସେ ଭୁବନେଶ୍ୱରରେ ରହୁଛି।
ମଝିରେ ମଝିରେ ଫୋନରେ କଥା ହୁଅନ୍ତି।
ସବୁବେଳେ ସେ ମୋ ଦୁଃଖ ସୁଖରେ ସବୁ ସମୟରେ ସେ ଆସି ପହଞ୍ଚେ।
କିନ୍ତୁ ଇଏ
କିଏ
ନାଇଁ, ଆଡ଼େ କହୁଥିଲି
କାହା ନାଁ କହୁଥିଲ?
ନାଇଁ, ଆଉ ଜଣଙ୍କ କଥା କହୁଥିଲି। ଥରେ ଗଡ଼ିଆ ତୁଠରେ ମୋ ଗୋଡ଼ ଖସିଗଲା, ମତେ ଉଠେଇବା ଛାଡ଼ି ଆଉ ଗୋଟା ବାହ୍ମୁଣ ମୋ ଛତା ଆଉ ଝୁଲା ଧରି ଗାଁକୁ ପଳେଇଲା।
ହଁ ହଁ ହଁ, ସେ ବ୍ରାହ୍ମଣ ନାଁ କହିଲେ ତାକୁ ପକାନ୍ତି ପାହାରେ।
ନନା, ତମ ଏଇଠି ଗୋଟେ ମଶା ବଇଛି।
ହଁ, ମଶା ବଇଛି କୋଉଠି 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 କୋଉଠି?
ହଁ, ସେଇଠି ସେଇଠି ସେଇଠି।
ଇଲୋ ବୋପା, ଇରେ କାଟିଲା ନନା ଜୋରେ।
ସେ ବ୍ରାହ୍ମଣ ମାଡ଼ ଖାଇଗଲା ରେ ନନା।
ଇରେ କୋଉ ବ୍ରାହ୍ମଣ?
ମୁଁ କାହିଁ ମୋ ହାତରେ ମାରିବି? ତାରି ଦା ତାକୁ କାଟୁ।
ଇରେ ମୋରି ନାଁ କହୁଥିଲ?
ନା ତମ ନା ମୁଁ କାହିଁ କହିବି, ମୋ ନନା ତମ ନାଁ କହିବି? ନନା, ଏଠି କଥା ହେଲେ ମା ମାନଙ୍କ ସହିତ, ଆଉ ଜଣେ ମା ରହିଗଲେ ତାଙ୍କ ସହିତ କଥା ହବା।
ହଁ, ହୁଁ,
ମା ନାଁ କ'ଣ?
ରଞ୍ଜୁଲତା ସ୍ୱାଇଁ।
ବାପ ଘର କୋଉଠି?
ଦିହୁଡ଼ା ଗୋ ପାଖେ।
ଘର କରନା କ'ଣ କ'ଣ ଶିଖିଛନ୍ତି?
ଆମେ ତ ଗୃହିଣୀ, ତେଣୁ ରୋଷେଇଟା।
ଯେତେବେଳେ ଆସିଥିଲ ଶାଶୁ ଘରକୁ କ'ଣ କ'ଣ ସବୁ ଘର କରଣା ଶିଖି ଆସିଥିଲ?
ସେତେବେଳେ ତ ସେମିତି କିଛି ଶିଖିନଥିଲୁ, ଆମେ 17-18 ବର୍ଷକୁ ବିବାହ ହେଇଥିଲୁ।
ଆଚ୍ଛା,
ଆଚ୍ଛା ମା, ଚକିରେ ଚୁନା କରିବା ଶିଖିଥିଲେ,
ସେଠି ଶିଖିନଥିଲୁ, ଶାଶୁଘରେ ସବୁ ଶାଶୁମାନେ ଶିଖେଇଲେ।
ଶାଶୁମାନେ ଶିଖି।
ଧାନ ଉଁସେଇବା ଶିଖିଛନ୍ତି, ଘଷି ତାରିବା ଶିଖିଛନ୍ତି, ସ୍ୱାମୀ ସହିତ କଳି କରିବା ଶିଖିଛନ୍ତି?
ଆଜ୍ଞା। ସବୁ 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 ସେଥିରେ ବି ସବୁ।
ଆଚ୍ଛା, କଳିରେ ହାରେଇ କିଏ, ଜିତେଇ କିଏ?
ମୁଁ ଯେତେ
କପ ଦିଅ, କପ ଦିଅ ଆଜ୍ଞା। ଇଏ ସ୍ୱାମୀଙ୍କଠୁ ଜିତନ୍ତି। ଆଚ୍ଛା, ଜିତନ୍ତି ମାନେ ଆପଣ ବେଶୀ ମାଡ଼ ମାରନ୍ତି ସ୍ୱାମୀଙ୍କୁ?
ଆଚ୍ଛା
ମାଡ଼ ମାରିବୁନି, ଝଗଡ଼ାରେ ଜିତି ଯାଉ।
ଆଉ
ଆଚ୍ଛା, ଯୋଉଦିନ ଝଗଡ଼ା ହୁଏ ସେଦିନ ଖାଇବାକୁ କିଏ ଦିଅନ୍ତି ସ୍ୱାମୀକୁ?
ଖାଇବାକୁ ତ ଦବୁ ବାଧ୍ୟ ଆଉ।
ମା, ଧର୍ମଦାଣ୍ଡ ଗୋଟିଏ କଥା ସତ କହିବ।
ଏମିତି ପେଲି ଦେଇକିରି ପଳେଇ ଆସ,
ନାଇଁ, ଖାଇବାକୁ ଦବୁ ଆଉ ପୁଣି ଡାକିବୁ।
ଏମିତି ପେଲି ଦେଇ ପଳେଇ ଯାଅ ନୁହଁ?
ମା, ଧର୍ମଦାଣ୍ଡ ଗୋଟିଏ କଥା ସତ କହିବ।
ଖାଇଲେ
ନାଇଁ, ଡାକିବୁ ତ ଆଉ, ଆସ ଖାଇବ ଆଉ।
ବାହାଘର କାନ୍ଦଣା ଟିକେ କାନ୍ଦିଲେ।
ବାହାଘର କାନ୍ଦନା ତ ବାପା ମାଆଙ୍କୁ ଧରି କାନ୍ଦେ, ଏଥର ଆପଣଙ୍କୁ ଧରି କାନ୍ଦିବି ଆଉ।
ଆଚ୍ଛା ହଉ, ଟିକେ ଦେଖିବା ଦେଖିବା।
ସୁବର୍ଣ୍ଣ ଚଢ଼େଇ ଶୂନ୍ୟ ଶୂନ୍ୟ ଯାଇ ଶୂନ୍ୟ ଡାଳେ ରହି ଶୂନ୍ୟର ମନ୍ଦିରେ ପଶି ବାହାରିଲେ ସେ ଶୂନ୍ୟ ମନ୍ଦିର ପୁରୀ ଉଠାଇଅ। ମୋ ନନା ମାନେ ତୁମେ ସେହିପରି ଆମ୍ପୋର ଗ୍ରାମରେ ଶୂନ୍ୟ ହସ୍ତେ ଆସି ପଶି ବାହାରିଲେ ଆମ୍ପୋର ଗ୍ରାମଟି ସୁନ୍ଦର ଦିଶେ ହୋ ମୋ ନନା ମାନେ।
ନା ମାନେ ହଁ ହଁ, ବଢ଼ିଆ ବଢ଼ିଆ ଲାଗିଲା। ହଉ
ହଉ ମା, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ ଏଇଟା ଅଙ୍ଗନବାଡ଼ି ଦିଦିଙ୍କ ହାତରେ, ଏ ଦେଶର ଭବିଷ୍ୟତକୁ ଆଗକୁ ନିଅନ୍ତୁ। ଏଇଟା ମାଙ୍କ ହାତରେ ଯିଏ ହସିଲା ବାଲା ବାହୁନା ବାହୁନି ଥିଲେ, ଏଇଟା ସେଇ ମାଙ୍କ ହାତରେ ଯିଏ ସ୍ୱାମୀଙ୍କଠୁ ଜିତି ୱାର୍ଲଡ କପ୍ ଆଶା କରୁଛନ୍ତି।
ହଁ ହଁ ନନା, ଚାଲ ଯିବା।
ଆଉ ଡେରି କରିବାନି ନନା, ଦି ନନାଙ୍କୁ ବିଦାୟ ଦିଅନ୍ତୁ, ଚାଲିଲୁ।
ହଁ ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।